କଥାରେ ଅଛି, ହିନ୍ଦୁ ଧର୍ମରେ ଗାଈଙ୍କୁ ମା ରୂପରେ ପୂଜା କରାଯାଇଥାଏ। ଏମିତିକି ଗାଈଙ୍କ ଭିତରେ 33 କୋଟି ଦେବତା ଅଛନ୍ତି ବୋଲି କୁହାଯାଏ। ଆଉ ଯେଉଁ ବ୍ୟକ୍ତି ଗାଈମାନଙ୍କର ସେବା କରିଥାଏ, ତାର ସମସ୍ତ ଇଚ୍ଛା ପୂରା ହୋଇଥାଏ, ଆଉ ଯିଏ ଅଣଦେଖା କରେ ତାର ପୁରା ବିନାଶ ହୋଇଥାଏ। ଠିକ୍ ସେଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଖୁସି ପ୍ଲାଜାଠାରେ, ଯେଉଁଠି ଗାଈକୁ ଅଣଦେଖା କରିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି ଗୋରୁ ବୋଝେଇ ମିନି ଟ୍ରକ୍। ଅର୍ଥାତ୍ ଯେଉଁ ମିନି ଟ୍ରକ୍ଟି ଗୋରୁ ଚାଲାଣ କରୁଥିଲା, ସେ ମିନି ଟ୍ରକ୍ଟି ଦୁର୍ଘଟଣା ହୋଇ ପୁରା ଚୁରମାର ହୋଇଯାଇଛି। କାରଣ ଏହି ମିନି ଟ୍ରକ୍ଟି ଗୋମାତାକୁ ଚାଲାଣ କରିବା ପାଇଁ ନେଉଥିଲା। ଆଉ ଯେହେତୁ ଗୋମାତାଙ୍କ ଦେହରେ 33 କୋଟି ଦେବତା ଅଛନ୍ତି, ସେହି ଦେବତାମାନେ ରାଗିଯାଇ ମିନି ଟ୍ରକ୍କୁ ଦୁର୍ଘଟଣା କରି ପୁରା ଚୁରମାର କରିଦେଇଛନ୍ତି। ଆଉ ଘଟଣାସ୍ଥଳରୁ ଡ୍ରାଇଭର, ହେଲ୍ପର ଫେରାର ଥିବାବେଳେ 20ରୁ ଅଧିକ ଗୋରୁକୁ ଉଦ୍ଧାର କରିଛି ଜଳେଶ୍ୱର ପୋଲିସ। ତେବେ ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଏବେ ଗୋରୁ ଚୋରା ଚାଲାଣର ଭୂସ୍ୱର୍ଗ ପାଲଟିଥିବା ବେଳେ ପ୍ରତ୍ୟେକ ଦିନ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି ଶହ ଶହ ଗୋରୁ। ଠିକ୍ ସେହିପରି ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଦେଇ ଏକ ମିନି ଟ୍ରକ୍ରେ 20ରୁ ଅଧିକ ଗୋରୁ ବୋଝେଇ ହୋଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ଗାଡ଼ି ଡ୍ରାଇଭରର ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଖୁସି ପ୍ଲାଜା ଅନତି ଦୂରରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଥିବା ବେଳେ ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁ ବୋଝେଇ ମିନି ଟ୍ରକ୍କୁ ଜବତ କରିବା ସହ 20ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ଗୋଶାଳାକୁ ପଠାଇ ଦେଇଥିବା ବେଳେ ଗୋରୁ କେଉଁଠୁ ଆସିଲା ଆଉ କିଏ ଏହାକୁ ଚାଲାଣ କରୁଥିଲା, ସେ ବିଷୟରେ ତଦନ୍ତ ଜାରି ରଖିଛି ଜଳେଶ୍ୱର ପୋଲିସ। ତେବେ ଆପଣ ବି ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କର ହୋଇପାରେ ଏମିତି ଅବସ୍ଥା। କାରଣ ଗାଈଙ୍କ ଭିତରେ ରହିଛନ୍ତି 33 କୋଟି ଦେବତା। ଜଳେଶ୍ୱରରୁ ସୁବ୍ରତ କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।